ଭୁବନେଶ୍ୱରରେ ବିଚ୍ଛିନ୍ନାଞ୍ଚଳ ଦିବସ ସମାବେଶ ଅନୁଷ୍ଠିତ। ବୁଦ୍ଧ ମନ୍ଦିର ପରିସରରେ ଓଡ଼ିଶା ନାଗରିକ ମହାମଞ୍ଚ ପକ୍ଷରୁ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଚ୍ଛିନ୍ନାଞ୍ଚଳ ସମେତ ଓଡ଼ିଶାର ସୀମାନ୍ତ ସମସ୍ୟା ସମ୍ପର୍କରେ ତାତ୍ତ୍ୱିକପୂର୍ଣ୍ଣ ଆଲୋଚନା ହୋଇଥିଲା। ସମାବେଶରେ ମୁଖ୍ୟ ଅତିଥି ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହାସହ ବରେଣ୍ୟ ଅତିଥି ଭାବେ ପରଶୁରାମ ଦ୍ୱିବେଦୀ, ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ଜଗଦୀଶ ପ୍ରଧାନ ଓ ଗଦାଧର ପରିଡ଼ା ସମାବେଶରେ ସାମିଲ ହୋଇ ଅଖଣ୍ଡ ଓଡ଼ିଶା ଗଠନ ବିଷୟରେ ଆଲୋଚନା କରିଥିଲେ। ସେପରି ବିଚ୍ଛିନ୍ନାଞ୍ଚଳରେ ସଂଗ୍ରାମୀ ଓଡ଼ିଆମାନଙ୍କୁ ସୀମାନ୍ତ ପ୍ରହରୀ ସମ୍ମାନରେ ସମ୍ବୋଧିତ କରାଯାଇଛି।
ଆମର ମେଦିନପୁର ଅଞ୍ଚଳ, ଆମର ଖଳି ଷଢ଼େଇକଳା, ଖରସୁଆଁ, ଚକ୍ରଧରପୁର, ଚାଇଁବସା, ସିଂଭୂମ ଏ ଅଞ୍ଚଳ ଓଡ଼ିଆ ଭାଷାଭାଷୀ ଅଞ୍ଚଳ, ଜଗଦଳପୁର, ବସ୍ତର ଠାରୁ ଆରମ୍ଭ କରି ବିଜୟ ବାହୁଡ଼ା, ଯାହାକୁ ଆଜି ବିଜୟନଗରମ କହିଛନ୍ତି, ଇଏ ଆମର ଓଡ଼ିଆ ଅଞ୍ଚଳ, ଆମକୁ ଫେରେଇ ଦିଅ। ଅଖଣ୍ଡ ଓଡ଼ିଶାର ଦାବି ନେଇ ଆଜି ଏ ଲଢ଼େଇ।
ଆମେ ବର୍ତ୍ତମାନ ବଂଶଧାରା ପ୍ରକଳ୍ପ ସଂଗ୍ରାମ ସମିତି କରିଛୁ ଏବଂ ଆମେ ନିଷ୍ପତ୍ତି କରିଛୁ, ଯେବେ ସେମାନେ ବନ୍ଧ ନିର୍ମାଣ ଆରମ୍ଭ କରିବେ ଆମେ ଦୃଢ଼ ଭାବରେ ତା'ର ବିରୋଧ କରିବୁ। ଏବଂ ସେଇଭଳି ବର୍ତ୍ତମାନ ମହେନ୍ଦ୍ର ତନୟାରେ ଯେଉଁ ଅଫସର ପ୍ରକଳ୍ପ କରୁଛନ୍ତି ତାର ମଧ୍ୟ ଆମେ ଦୃଢ଼ ବିରୋଧ କରିଆସିଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ଆମେ କରିବୁ।